ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ପାକିସ୍ତାନ ବିରୋଧରେ ଭାରତ ଯେଉଁ ଯୁଦ୍ଧ ଓଙ୍କାର ଲଢ଼ିଛି, ଯେଉଁ ଅପରେସନ ସିନ୍ଦୁର କଥା କୁହାଯାଉଛି, ଯେଉଁଠାରେ ଆତଙ୍କବାଦମାନଙ୍କୁ ନିପାତ କରିବାର କଥା କୁହାଯାଉଛି, ଯେଉଁଠାରେ ପାକିସ୍ତାନକୁ କଡ଼ା କଡ଼ାରେ ଜଗିଛି ଭାରତ, କାରଣ ପାକିସ୍ତାନକୁ ହାତରେ ନ ମାରି ଭାତରେ ମାରିବାକୁ ଚେଷ୍ଟା କରୁଛି ଭାରତ, ଏକଥା ଆମେ ସମସ୍ତେ ଜାଣନ୍ତି। ସେଥିପାଇଁ ପାକିସ୍ତାନର କ୍ଷତି ହେବ ବୋଲି ପାକିସ୍ତାନକୁ ଏୟାରବେସ୍ ୟୁଜ୍ କରେଇ ଦେଉନଥିଲା ଭାରତ। ଏମିତିକି ପାକିସ୍ତାନର ଏୟାରବେସ୍କୁ ବି ୟୁଜ୍ କରୁନଥିଲା ଭାରତ, ବ୍ୟବହାର କରୁନଥିଲା, ଆକାଶ ପଥକୁ ବ୍ୟବହାର କରୁନଥିଲା ଭାରତ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ପାକିସ୍ତାନର ଆକାଶ ପଥକୁ ବ୍ୟବହାର କରୁନଥିଲା ଭାରତ। ସେଥିପାଇଁ ଏହି ବିମାନରେ ଅଧିକରୁ ଅଧିକ ଇନ୍ଧନ ଥିଲା, ଯେଉଁଥିପାଇଁ ଭଡ଼ ଭଡ଼ କରି ଜଳି ଉଠିଲା, ଖୁବ୍ ଜୋରରେ ହୁତ୍ ହୁତ୍ ହୋଇ ଜଳି ଉଠିଲା। ହଁ, ବିମାନ ପଡ଼ୁ ପଡ଼ୁ ବିମାନଟି ପୁରା ଜଳିଗଲା, ଖାଲି ଚାରିଆଡ଼େ ଧୂଆଁ ଧୂଆଁ ଆଉ ଧୂଆଁ ହୋଇଗଲା। ଦର୍ଶକ ବନ୍ଧୁ, ଧୂଆଁ ଆଢ଼ୁଆଳରେ ଖାଲି ଅଧା ପୋଡ଼ା ମୃତଦେହ ଗୁଡ଼ିକ ଗଦା ହୋଇଗଲା। ଏବେ ଖବର ଆସୁଛି ଯେ ବିମାନରେ ପାଖାପାଖି 242 ଜଣ ଯାତ୍ରୀ ଥିଲେ, ଯେଉଁଥିରେ 230 ଜଣ ଯାତ୍ରୀ ଥିବା ବେଳେ 12 ଜଣ କ୍ରୁ ମେମ୍ବର ଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ବିମାନରେ ପାଖାପାଖି 242 ଜଣ ଯାତ୍ରୀ ଥିଲେ, ଯେଉଁଥିରେ 230 ଜଣ ଯାତ୍ରୀ ଥିବା ବେଳେ 12 ଜଣ ବିମାନର କ୍ରୁ ମେମ୍ବର ଥିଲେ। ଏହି ଦୁର୍ଘଟଣା ଅହମ୍ମଦାବାଦର ମେଘିନୀ ନଗର ଅଞ୍ଚଳରେ ଘଟିଛି। ଉଡ଼ାଣ ଭରିବାର କିଛି ସମୟ ପରେ କ୍ରାସ୍ ହୋଇଯାଇଥିଲା ଉଡ଼ାଣ। ଆଉ ଏହି ସମୟରେ ଯେତେବେଳେ ଇନ୍ଧନ ଫୁଲ୍ ଥିଲା, ହୁତ୍ ହୁତ୍ ହୋଇ ଜଳି ଉଠିଥିଲା ନିଆଁ। ନିଆଁ ଭିତରେ, ନାଲି ରଙ୍ଗର ନିଆଁ ଭିତରେ କଳା ରଙ୍ଗର ଧୂଆଁ, ଆଉ ହୁତ୍ ହୁତ୍ ଧୂଆଁ ଭିତରେ କେବଳ ଦରପୋଡ଼ା ମଣିଷର ମୃତଦେହ ଗୁଡ଼ିକ। ଦର୍ଶକ ବନ୍ଧୁ, ଏଠି ଏକଥା କହି ରଖିବା ପାଇଁ ଚାହୁଁଛୁ, ଯେତେ ସବୁ ମୃତଦେହ ଉଦ୍ଧାର ହେଉଛି ସେଗୁଡ଼ିକ ସବୁ କଳା ପଡ଼ିଯାଇଥିବା ସୂଚନା ମିଳୁଛି। ଏମିତିକି ମୃତଦେହକୁ ଚିହ୍ନିବା ବେଶ କାଠିକର ପାଠ ହୋଇପଡ଼ୁଛି। Bureau report, Odisha Bhaskar.